କୋର୍ଟଙ୍କ ବଡ଼ ନିଷ୍ପତ୍ତି। ସଡ଼କ ଦୁର୍ଘଟଣାରେ ଗୃହିଣୀଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ ମାସିକ 30,000 ଟଙ୍କାର କ୍ଷତିପୂରଣ। ହଁ ଆଜ୍ଞା, ଗୃହିଣୀ ବା ହୋମ୍ ମେକର ମହିଳାମାନଙ୍କୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏକ ଐତିହାସିକ ନିଷ୍ପତ୍ତି। ସାଧାରଣତଃ କୌଣସି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କର ଦରମା ବା ରୋଜଗାର ହିସାବରେ କ୍ଷତିପୂରଣ ମିଳିଥାଏ। କିନ୍ତୁ ଗୃହିଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଦରମା ନଥିବାରୁ ଏହି ପ୍ରକ୍ରିୟା ବେଶ୍ ଜଟିଳ ଥାଏ। ଏବେ ସୁପ୍ରିମକୋର୍ଟ ଏହାକୁ ସହଜ କରିବା ସହ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ସଡ଼କ ଦୁର୍ଘଟଣାରେ ଜଣେ ଗୃହିଣୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ମାସିକ 30,000 ଟଙ୍କା ରୋଜଗାର ହିସାବରେ କ୍ଷତିପୂରଣ ପ୍ରଦାନ କରାଯିବ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ଏନ୍.କେ. ସିଂଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଗୃହିଣୀମାନଙ୍କ ଦ୍ୱାରା କରାଯାଉଥିବା ଘର କାମ ଏବଂ ପରିବାରର ଯତ୍ନ ନେବା ଭଳି ସେବାଗୁଡ଼ିକର ଏକ ବଡ଼ ଆର୍ଥିକ ମୂଲ୍ୟ ରହିଛି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି, ଗୃହିଣୀମାନଙ୍କର ଅବଦାନ କେବଳ ପରିବାର ମଧ୍ୟରେ ସୀମିତ ନୁହେଁ, ବରଂ ସେମାନେ ମାନବ ସମ୍ବଳ ଏବଂ ରାଷ୍ଟ୍ର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତେଣୁ ସେମାନଙ୍କୁ କେବଳ ହୋମ୍ ମେକର କହିବା ବଦଳରେ ନେସନ ବିଲ୍ଡର ବା ଦେଶ ଗଠନକାରୀ କୁହାଯିବା ଉଚିତ। ପଞ୍ଜାବର 2001 ମସିହାର ଏକ ଦୁର୍ଘଟଣା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ମାମଲାରେ ରେଶମା ନାମକ ଜଣେ ଗୃହିଣୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି କୋର୍ଟ ଚକ୍କର କାଟୁଥିଲେ। ଏଭଳି ବିଳମ୍ବକୁ ନେଇ ଚିନ୍ତା ପ୍ରକାଶ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ମୋଟର ଦୁର୍ଘଟଣା କ୍ଷତିପୂରଣ ଦାବି ଭଳି ସମ୍ବେଦନଶୀଳ ମାମଲାଗୁଡ଼ିକର ସମାଧାନ ସାଧାରଣତଃ ଏକ ବର୍ଷ ଭିତରେ ଶେଷ ହୋଇଯିବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କର ଏହି ରାୟ ନିଶ୍ଚିତ ଭାବରେ ଦେଶର କୋଟି କୋଟି ମହିଳାଙ୍କର ଅଦୃଶ୍ୟ ପରିଶ୍ରମକୁ ଏକ ବଡ଼ ସମ୍ମାନ ଦେଇଛି। ତେବେ ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏଭଳି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଏବଂ ସିଧାସଳଖ ଖବର ସବୁଠାରୁ ଆଗରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।